କେ କାହାର ଜାମିନରେ ଛାଡ଼ିଦେମି?
କୋର୍ଟର ଅର୍ଡର ପେପରରେ ଲେଖା ହେଇଛେ, ସେ ନିଜେ ତାଙ୍କର ନାଁ ଆକାଶ ବାବୁଙ୍କୁ କହିବା ଲାଗି ମନା କରୁଛନ୍।
ଆଜ୍ଞା।
ଥାନାରେ ଗୁପତ ରହେବା।
ଆଜ୍ଞା ମ୍ୟାଡ଼ାମ। ଆକାଶ ବାବୁ ଦେଖିଲେ, ଭଗବାନ ସେ ଗୌର ନିତାଇ ଯାହାକେ ହେଲେ ଜଣେକେ ପଠାଲେ କି ନାହିଁ?
ମ୍ୟାଡ଼ାମ ନମସ୍କାର। କିଏ ସେ ବ୍ୟକ୍ତି ଯେ ମତେ ଜାମିନରେ ନେଇଛନ୍? ଟିକେ ନା ଜାଣିପାରତି ମ୍ୟାଡ଼ାମ?
ସେ ତାଙ୍କର ନାଁ କହିବାକେ ମନା କରୁଛନ୍। ହେଲେ ଏତ୍କି ଜାଣିଥାଉନ୍, ସେ ଜଣେ ଆଦର୍ଶ ବ୍ୟକ୍ତି। ତାଙ୍କର ରୀତି ନୀତି ଆଦର୍ଶକେ ସାଧାରଣ ଜନତାନୁ ଧରିକରି ସରକାରୀ ମହଲ ତକ୍ ସମସ୍ତେ ଗୋଟେ ସ୍ୱତନ୍ତ୍ର ସମ୍ମାନ ଦେସନ୍। ତାଙ୍କର ବ୍ୟକ୍ତିତ୍ୱର ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛେ। ଚାଲୁନ୍ ଆକାଶ ବାବୁ।
ଆଜ୍ଞା ମ୍ୟାଡ଼ାମ।
ମ୍ୟାଡ଼ାମ, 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 ମଝିରେ ମଝିରେ ମୁଇଁ ଥିବାର ତ ଆମର ଥାନା ଆଡ଼େ ତୁମ ଆପଣଙ୍କର ପାଦ ପଡୁଥିବା ମ୍ୟାଡ଼ାମ। ନମସ୍କାର। ଆରେ ବାପି, ପଣ୍ଡିତ ବୈକୁଣ୍ଠ ଆଚାର୍ଯ୍ୟ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଗୁରୁଜୀ, ଆପଣଙ୍କ ଗୋଟେ ଟ୍ରାକ୍ ଆର୍ ଗୋଟେ ଫୋନ୍ ଲାଗି ଆକାଶର ଜୀବନଟା ବଞ୍ଚିଗଲା, ନା ତ ନହେଲେ ନିଜଗୁର କୁଟୁମଟା ଭାସି ଯାଇଥିଲା।
ହଁ, ଗୋଟେ ସମସ୍ୟାର ତ ସମାଧାନ ହେଇଗଲା। ହେଲେ ଆକାଶ ଯଦି ଫେନ୍ ଥରେ ଲାଞ୍ଚଖିଆ ପୁନରାବୃତ୍ତି କରେ, ତାର କଥା ସେ ବୁଝିବା।
ଗୁରୁଜୀ, ଆପଣ ଜୀବନ ସାରା ସତ୍ୟ, ନ୍ୟାୟ, ଧର୍ମରେ ଏତ୍କି ବାଟ ଚାଲି ଆସିଛନ୍। ଆପଣଙ୍କରନୁ ସମସ୍ତେ ଫାଇଦା ଉଠାଲେନ, ଆପଣ କିଛି ନା ପାଇଲେ ଗୁରୁଜୀ, ଆପଣ ଏକା ରହିଗଲେ।
ଏ କଥା ତ ଭାବୁଛେଁ ଗୋପାଳ, ଯେତ୍କି ଦିନ ବିତି ବିତି ଯାଉଛେ ସେତ୍କି ଝିର୍ ବିହା ଚିନ୍ତାଟା ମୋର୍ ମୁଡ଼କେ ସେତ୍କି ସେତ୍କି ପାସ୍କେ ଆସୁଛେ। କାଣା କର୍ମି, କେନ୍କେ ଯିମି, ମୋର୍ ବୁଦ୍ଧି ବାଟ ସବୁ ବନା ହେଇଯାଉଛି। ଇଆଡ଼େ ଏ ପୁଅ ଘର ଲୁକେ ଘନ ଘନ ଫୋନ କରୁଛନ୍, ମତେ ଉଦବୁଦା କରିଦଉଛନ୍, ମତେ ରାତି ସାରା ନିନ୍ଦ ନାଇଁ ହେବାର୍ କେ। ଗୋପାଳ, ମତେ ଗୋଟେ କେନ୍ତା କେନ୍ତା ଲାଗୁଛେ।
ଗୁରୁଜୀ, ଗୁରୁଜୀ।
ବାପା, ବାପା, କାଣା ହେଲା ବାପା? କାଣା ହେଲା ବାପା?
ଗୁରୁଜୀ, ଗୁରୁଜୀ, ମତେ କ୍ଷମା କରିବେ ଗୁରୁଜୀ, ମୁଇଁ ଆର୍ ଏନ୍ତା ଭୁଲ କେଭେ ନା କରେ ଗୁରୁଜୀ। ଗୁରୁଜୀ, ଗୁରୁଜୀ, ମୋର ଆଡ଼େ ଦେଖୁନ୍ ଗୁରୁଜୀ, କଥା କହନ୍ ଗୁରୁଜୀ। ଗୁରୁଜୀ, ଗୁରୁଜୀ, କଥା କହନ୍। ମୁଇଁ ଗୋଟେ ଅଧମଟେ, ମୁଇଁ ମତେ କ୍ଷମା କରୁନ୍, ମୁଇଁ ଆପଣଙ୍କୁ ଚିହ୍ନି ନା ପାରିଲି ଗୁରୁଜୀ। ଗୁରୁଜୀ, ଗୁରୁଜୀ।
ଆରେ ଆକାଶ।
ଗୁରୁଜୀ, ମତେ ମାଫ କର, ମୁଇଁ ଆପଣଙ୍କର ଦିହି ଛୁଇଁକରି ଶପଥ କରୁଛେଁ, ମୁଇଁ ଆର୍ ଏନ୍ତା ଭୁଲ କେବେ ନାଇଁ କରେ ଗୁରୁଜୀ। ମାମିନା ବନି, ତୁଇ ଆସ୍ଥାନୁ ମୋର୍ ପିଠିର ବୟାନ ହେଇଗଲୁ। ମାମିନା ବନି, ତୁଇ ଆସ୍ଥାନୁ ମୋର୍ ପିଠିର ବୟାନ ହେଇଗଲୁ। ମୁଇଁ ପଇସାର ମୋହରେ ଅନ୍ଧ ହେଇଯିନି। ମୁଇଁ ତୋର ବିହା ଧୁମଧାମରେ କରିଦେମି। ମୁଇଁ ପେନସନ ଟଙ୍କା ତ ମଞ୍ଜୁର ହେଇସାରିଛେ, ଆର୍ ବି ଯେତେ ଖର୍ଚ୍ଚା ହେବା ମୁଇଁ ବୋହିମି।
ଆକାଶ ଭାଇ।
ହଁ ରେ ବନି, ମୁଇଁ ପଇସାର ମୋହରେ ଅନ୍ଧ ହେଇକରି ମୁଇଁ କିଛି ବୁଝି ନା ପାରିଲି। ପଇସା ନୁ ବଡ଼ ମାନବିକତାଟା କେତେ ବଡ଼।
ଆକାଶ ଭାଇ, ଆଜି ତମେ ସୁଧୁରି ଯାଇଛ, ଏଇଟା ଗୋଟେ ଆମ ଲାଗି ବଡ଼ କଥା ହେ।
ଆରେ ଆକାଶ।
ହଁ ଗୋପାଳ ଭାଇ, ଛୁଆ ଦିନର ସାଙ୍ଗ ହିସାବେ ତମେ ବି ମତେ ବନେ ବୁଝେଇଥିଲ ତ, ହେଲେ ତମକୁ ମୁଇଁ ବନେ ଅନଦେଖା କରିଛେଁ।
ଆରେ ଆକାଶ, ଆରେ ଗୋପାଳ, ମତେ ଗୋଟେ କେନ୍ତା କେନ୍ତା ଲାଗୁଛେ, ମୁଇଁ ଆର୍ ବଞ୍ଚି ନା ପାରେନ ମୋର୍ ମାମିନାକେ।
ଭାଇ ଧରବ ଧରବ। ଅଚିତା ଅରିଅରକୁ ଦେଇଦେବ, ଅଚିତା ଅରିଅରକୁ।
ନାଇଁ ଗୁରୁଜୀ, ଆପଣ ଏନ୍ତା କଥା ନାଇଁ କହନ୍ ଗୁରୁଜୀ।
ଆରେ ମାମି, ମୋର୍ ଆକାଶକେ ଆର୍ ଗୋପାଲକେ ରାକ୍ଷୀ ବାନ୍ଧବୁ, ବଡ଼ ଭାଇ ସମ୍ମାନ ଦେବୁ। ସେମାନେ ତୋର ରକ୍ଷା କବଚ ହେଇକିରି ତୋର ପାଶେ ପାଶେ ସବୁବେଳେ ଥିବେ।
କାଗଜ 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 ହେଟା।
ଆରେ ବନି, ତୁଇ ଆଇଲୁ ନା?
ସେଟା ଯେ କେନ୍ତା କର୍ମା ଆମେ?
ସେ ଭୀମର ଗୋଡ଼ ପୁରା ଭାଙ୍ଗି ଯାଇଛେ, କେନ୍ତା କର୍ମା ଯେ କିଏ ଜାନେ।
କାଣା ଗୋଟେ ଉପାୟ କର ଭାଇ।
ହଁ, କର୍ମା କର୍ମା, କାଁ ଗୋଟେ ଉପାୟ କର୍ମା।
କର, ଜଲ୍ଦି କର, ନହେଲେ ଆମର ନାଟକ ରହିଯିବା।
କର୍ମା କର୍ମା। ଡାଇରେକ୍ଟର କିଏ ଅଛ, ଆସ। ଆମର ଇ ଭୀମ ସିଲେକ୍ସନରେ କିଏ ହେବ ଏବେ ଇ ଡାଇରେକ୍ଟର କହିବେ।
ଯେ ଭୀମ ସିଲେକ୍ସନ ଫାଷ୍ଟ ହେବ ତାକେ 1000 ଟଙ୍କା ମିଲବା ଆଉ ଗୋଟେ ଟ୍ରଫିଟେ ମିଲବା। ହେଥିଲାଗି କିଏ କିଏ କରବ ଆସ। ତୁମେ ଭୀମ ସିଲେକ୍ସନ ଲାଗି ଭୀମ ହେଇପାରବ? ହେଇପାରବ ତ? ମୁଁ ୟା ଡାୟଲଗ କହି କହ। ଆରେ ଦୁଃଶାସନ,
ଆରେ ଆରେ ଦୁଃଶାସନ,
ଜାଣିନା ମୋର ପରାକ୍ରମ।
ପରାକ୍ରମ।
ଆରେ ଆରେ ଦୁଃଶାସନ,
ଆରେ ଆରେ ମୁସ୍ତାସନ,
ଜାଣିନା ମୋର ପରାକ୍ରମ।
ଜାଣିନା ମୋର ପରାକ୍ରମ।
ମୁଠାଇ ମାରିବି, ଏକାଥରେ କରିବୁ ଭୂମିରେ ଶୟନ।
ଥାଇ ମାରିବି, ଏକାଥରେ କରିବ ଭୂମି ଶୟନ।
ଆର୍ କିଏ କିଏ ଅଛ?
ଆରେ ପୁତା, ଇନ କାଣା କରୁଛ ରେ ଏଇଟା? ଇନ ଭୀମ ସିଲେକ୍ସନ ଇନ କରୁଛୁ। ଇନ କଲେ କାଣା ମିଲବା ଇନ?
1000 ଟଙ୍କା ମିଲବା ଆଉ ଗୋଟେ ଟ୍ରଫି ମିଲବା।
ସତେ କା? ଇଟା ମୁଇଁ ବି କରତି କା?
କର, ତୁମକୁ କିଏ ମନା କଲା? ମୁଁ ୟା ଡାୟଲଗ କମି ତାଣା କହ।
ହଁ, ମୁଇଁ ଡାଲ ପତର ଖାଇସି ତମେ କହିସ ଯେ।
ଯେ ତୁମ ନାଁ କାଣା କି?
ମୋର୍ ନା ପରେ କଲକଲି ହାତୀ।
ଯେ ଡାୟଲଗ କହ।
ହଁ, ମୁଇଁ କଲକଲି ହାତୀ ବୋଲିକା ଡାଲ ପତର ବି ଖାଇମି।
ହଁ, ଡାୟଲଗ କହ ଇହାଦେ। ଆରେ ଆରେ ଦୁଃଶାସନ,
ହଁ।
ଜାଣିନା ମୋର ପରାକ୍ରମ। ମୁଠାଏ ମାରିବି, ଏକାଥରେ କରିବୁ ଭୂମିରେ ଶୟନ।
ହଁ। ହଁ, ହଲେ ଏ ଗଜା ବସିଆ ଭୀମ, ତୋର ଗୁଡ଼ କେ ପୁରା ଟିକ ଟିକ କରି ଟିକ ଟିକ କରି ପୁରା କାଟି ଦେତି।
କହ।
ତୋର ହାତ କେ ଧରିକି ପୁରା ଟିକ ଟିକ କରି ଟିକ ଚକି ଚକି କରି ପୁରା ଚକି ଚକି କରି ପୁରା ହାନି ଦେତି। ତୋର ତଣ୍ଟି କେ ଧରିକି ପୁରା ଚିପିକି ପୁରା ରେଗି ରେଗି କରି ରେଗି ରେଗି କରି ପୁରା ଚିପି ଦେତି ରେ। ଆରେ ହେଲା କାଁ ରେ?
ହେଲା ହେଲା, ତୁମ ସିଲେକ୍ସନ କଲ, ଯୋ ଯୋ ଯୋ।
ତମେ ଭୀମ ସିଲେକ୍ସନ କରବ?
ହଁ ଆଜ୍ଞା।
କର ସେନେ।
ବୋଲା ଗଦାରେ ଟେକ ତ। ମୁଇଁ ୟା ଡାୟଲଗ କହି ତୁମର ଭଲତି କହିବ। ଆରେ ଆରେ ଦୁଃଶାସନ,
ଆରେ ଆରେ ଦୁଃଶାସନ,
ଜାଣିନା ମୋର ପରାକ୍ରମ।
ଜାଣି ନାହୁଁ ମୋର ପରାକ୍ରମ।
ମୁଠାଏ ମାରିବି, ଭୂମିରେ ଏକାଥରେ କରିବୁ ଶୟନ।
ମୁଠା ମାରିବି, ଭୂମିରେ ଏକାଥରେ କରିବୁ ଶୟନ।
ଭୂମିରେ କରିବୁ ଶୟନ।
ଭୂମିରେ କରିବୁ ଶୟନ।
ହେବା ତ। ଆଜକା ପଢି ନାଇଁ ଯାଇ କାଁ ରେ ମୋର୍ ସୁନା ମାନେ?
ଆଜକା ସ୍କୁଲ ଛୁଟି ଥିଲା ଜେଜେ, ସେଥିର୍ଲାଗି ତମର ସାଙ୍ଗେ ଖେଲମୁ ବୋଲିକିରି ଦୁଇ ଭାଇ ବହେନ ଦୌଡ଼ି ଦୌଡ଼ି ଆଇଛୁ।
ଜେଜେ, ଆଜି ତମର ଲାଗି କାଣା ଆନିଦେଇଛୁ କହ ତ?
ଖିରି।
ସୁଆଲି ପିଠା, ରାଶି ମଡ଼ା।
ସତେ କାଁ?
ମୋର୍ ମା ତମକେ ତ କେଭେ ଭଲ୍ ଜିନିଷ ଖାଇବାକେ ନାଇଁ ଦିଏ, ସେଥିର୍ ଲାଗି ଆମେ ଲୁକେଇ କରି ତମର ଲାଗି ଆନି ଦେଇଛୁ।
ଆଁ, ତମେ ମୋର୍ ଲାଗି ଖିରି ପିଠା କେ ଆନି ଦେଇଛ?
ନାଇଁ ଜେଜେ, ଆଜକା ଛୁଟି ବୋଲିକିରି ମୋର ମା ନାଇଁ ଜାନି, ସେଥିର୍ଲାଗି ତମର ସାଙ୍ଗେ ବୋଲିକିରି।
ଖେତ ପୂଜା କରବାର୍ ଲାଗି ମା ଖିରି ପିଠା ମଡ଼ା କରିଥିଲେ, ତମକେ ତ କେଭେ ନାଇଁ ଦିଅନ୍, ସେଥିର୍ ଲାଗି ଆମେ ଗୁଟେ ବାହାନା କରି ତମର ଲାଗି ଆଣି ଦେଇଛୁ।
ଆହା, ତମେ ମାନେ ମତେ କେତେ ଶୋକ କରୁଛ ମୋର୍ ଧନ ମାନେ। ତମର ଖାନା ନା ଖାଇ କରି ବିଲ ମୋର୍ ପେଟ ପୁରି ଯାଉଛେ। ଆସ, ମୋର୍ ପାଖେ ବସ।
ନାଇଁ ଜେଜେ, ଆଗ ତମେ ଗୀତ ଗାଇବ, ଆମେ ନାଚମୁ, ତାରପରେ ଖିରି ପିଠା ଖାଇମୁ।
ଆହାରେ ମୋର୍ ନାଚନି ବାଲି।
ଜେଜେ, ତମେ ଯେନ୍ ଢୋଲ ବଜେଇକିରି ଗୀତ କେତେ ଲାଗ୍ସି।
ହଉ, ମୁଇଁ ଗୀତ ଗାଇମି ରେ ମୋର୍ ଧନ ମାନେ, ହେଲେ ତମେ ମାନେ ମୋର୍ ସାଙ୍ଗେ ପାଲିଆ ଧରବ ତ?
ହଁ ଜେଜେ।
ଧିତାଂ ଧିତାଂ ଧା ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ। ଆମର ଡଙ୍ଗର ତଲେ ଘର, ଆମର ନାଇଁ ନ କାହାକେ ଡର। ଆମର ଡଙ୍ଗର ତଲେ ଘର, ଆମର ନାଇଁ ନ ଝଞ୍ଝଟ। ଖେତ ମାଟି ଆମର ମା, ମେଟା ପାନି ଆମର ସାହା। ଖରା ବର୍ଷା ଶୀତ ଜାଡ଼ ନାଇଁ ଆମର ଘରେ। ଆମର ଡଙ୍ଗର ତଲେ ଘର, ଆମର ଡଙ୍ଗର ତଲେ ଘର, ଆମର ଡଙ୍ଗର ତଲେ ଘର, ଆମର ଡଙ୍ଗର ତଲେ ଘର। ଧିତାଂ ଧିତାଂ ଧା ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧିତାଂ ଧା ଧିତାଂ ଧା ଧିତାଂ ଧିତାଂ ଧା।
ଅରେ, ତମେ ଆସିକରି ଇନ, ମୁଇଁ ତମକୁ ଚାରିଆଡେ ଖୋଜୁଛେଁ। ହେ ବୁଢାର ପାଶେ କାଇଁ ବସିଛ? ଆସ ଇଆଡେ ଆସ। ଛି ଛି ଛି, ଆସ ଇଆଡେ ଆସ। ଆସିଛ କି ନାଇଁ ରେ?
ଜେଜେ ଆମକୁ ଭଲ ଲାଗସନ୍।
ଚୁପ୍। ଘରେ ମାର୍ବଲ ପକାଇଲେ ସେନେ ବସିକି ଖାଇବାଲେ ମନ ନାଇଁ ଲାଗବାର୍। ଇ ଖେତେ କୁହୁରିଆ ନ ହେ ବୁଢାର ପାଶେ ବସିକିରି ଖାଉଛ। ଛି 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 ଛି। ନିଅ ସରଫ ନିଅ, ଲୁଗାପଟା କାଚବ, ସାବୁନ ଧରିକିରି ଯ, ହେ ବୁଢା ବନ୍ଧେ ଗାଧେଇକିରି ଆଇବ ଯ, ତାପରେ ଆଇକିରି ଘରକେ ଢୁକବ।
ବାପା, ତମେ ତ ଗୀତ ଗାଉଛ ବୁଢା ମା ବୁଆ ସେବା କଲେ ସରଗ ପାଏସନ୍ ବୋଲି।
ଚୁପ୍ ବୋଇଲି ପରେ।
ଆଉ ଚାଲ, ଆଜଠାନୁ ଘରେ ରହିବ, ଘରେ ଖାଇବ, ମୁଇଁ ତମର ସେବା କରମି।
ଆରେ ବାବୁ, ଯାହା ହେଲେ ବି ତମେ ମାନେ ହଉଛ ମୋର ପିଲାମାନେ, ମୁଇଁ ହଉଛେ ତମର ବାପ। ତମେ ଯଦି କାଁ ଭୁଲ ଭଟକାଟେ କରିଦବ, ସେଥିର୍ଲାଗି ମୁଇଁ ବାପ ହେଇକରି ଯଦି ଅଡ଼ି ବସମି ହେବା? ତମର ଭୁଲ ତମେ ବୁଝିପାରିଛ, ସେତ୍କି ମୋର୍ ଲାଗି କେତେ ନାଇଁ କେତେ। ମୁଇଁ ମା ମେଟାକାନିକେ ମୁଡ଼ିଆ ମାରିକରି ବିନତି କରୁଛେଁ, ମୋର୍ ବାଗିର୍ ନାତି ନାତେନ୍ ପୁଅ ବହ ବାଗିର୍ କୁଟୁମ୍ ସମକୁ ସଦ୍ବୁଦ୍ଧି ଦେଇକରି ପଠଉନ୍ ଆର୍ ସୁଖେ ରଖିଥାଉନ୍।
ଭାଇ, ଉଲ୍ଟିଲା କି ନାଇଁ? ଜେଜେ, ଇ ଯୁଗଟା ପରେ ଉଲ୍ଟା।
ଏତିକିରେ ଆମର ନାଟକଟି ଉଲ୍ଟା ଶେଷ ହେଇଛି। ଯଦି ପିଲାମାନେ ଟିକେ ଭୁଲ କରିଛନ୍ତି, ଆପଣମାନେ ଟିକେ କ୍ଷମା କରିବେ। ବହୁତ ଧୈର୍ଯ୍ୟ ଧରି ଆପଣମାନେ ନାଟକ ଉପଭୋଗ।